ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେଟ୍ ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1ର ସେଟ୍ ବିଷୟକୁ ଆଗକୁ ନେବା। ପାର୍ଟ 1ରେ ଆମେ 8 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ ବା 8 ନମ୍ବର କେତେ ଗୁଡ଼ା କୋଶ୍ଚିନ୍ ବାଛିକି କରିଥିଲେ। ଆଜି 9 ନମ୍ବରଟା କରିବା। ଏଇ 9 ନମ୍ବର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କଥା କହୁଛି। ମୁଁ ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଲିଣି। ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ତୁମେ ମୁଁ ଯେତେ ଭିଡ଼ିଓ କରିବି ତୁମ ପାଖକୁ ତା ଚାଲିଯିବ। ଏବଂ ତୁମେମାନେ ୟୁଟ୍ୟୁବ୍ ଯାଇକି ଯଦି ମାରିବ "Class 8 mathematics for Odisha student", ତାହେଲେ ମଧ୍ୟ ମୋର ଭିଡ଼ିଓ ଗୁଡ଼ାକ ସବୁ ଆସିଯିବ। ଆଉ ଥରେ କହିଦେଉଛି, "Class 8 mathematics for Odisha student", ଏହାକୁ ସର୍ଚ୍ଚ କଲେ ତୁମେ ମୋର ଭିଡ଼ିଓ ପାଇପାରିବ। ଏବେ ଆସ, ସେଟ୍ର ରେଷ୍ଟ ପାର୍ଟ ଗୁଡ଼ାକ ଦେଖିବା। ଗୋଟେ କୋଶ୍ଚିନ୍ ଦେଇଛି 9 ନମ୍ବରରେ। ଏହି ପ୍ରକାର ଭେନ୍ ଡାଇଗ୍ରାମ ଦେଇଛି, ଏ ବି ଦେଇଛି। ଏର ଅଛି 1, 3, 4, 5 ଆଉ ବିର ଅଛି 2, 4, 5, 6, 7। ଆଉ ସେଇଟା ଭେନ୍ ଡାଇଗ୍ରାମରେ ଏଇ ପ୍ରକାର ଅଛି। ତାହେଲେ ଆମେ ଏଇ ଭେନ୍ ଡାଇଗ୍ରାମରୁ ନେଇକି 9 ନମ୍ବର କୋଶ୍ଚିନ୍ କରିବା। 1 ନମ୍ବର ଦେଇଛି, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ମୁଁ କହିଦେଲି, ସେଟ୍ ଏରେ ଅଛି, ସେଟ୍ ଏରେ କ'ଣ ହେବ ନା 1, 3, 4, 5। ଆଉ ସେଟ୍ ବିରେ କ'ଣ ଅଛି? ବିରେ ଅଛି କ'ଣ ନା 2, 4, 5, 6, 7। ବି ସର୍କଲ୍ ଭିତରେ ଯାହା ଅଛି ସେଇଟା ହେବ ବିର, ଏ ସର୍କଲ୍ ଭିତରେ ଯାହା ଅଛି ସେଇଟା ହେବ ଏର। ତାହେଲେ ବି ସର୍କଲ୍ରେ କ'ଣ ଅଛି ନା 2, 4, 5, 6, 7। ତାହେଲେ ସେଟ୍ ଏ ଆଉ ସେଟ୍ ବି ତୁମେ ଜାଣିପାରିଲ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକାରେ ଲେଖ। ତାହେଲେ ଏ ଯଦି ହେଲା 1, 3, 4, 5 ଆଉ ବି ହେଲା 2, 4, 5, 6, 7, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ ଏରେ ଥିବ ଏବଂ ବିରେ ଥିବ। ତାହେଲେ କ'ଣ ଅଛି? 4 ଆଉ 5। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା 4 ଆଉ 5। ଆଉ କ'ଣ କହିଲା? ଏ ୟୁନିୟନ୍ ବିକୁ ତାଲିକାରେ ଲେଖ। ଏଟା I, second I, ଏଟା ଥାର୍ଡ଼ I. A union ବିକୁ ତାଲିକାରେ ଲେଖ। ଏଇଠି ତୁମେ ତାଲିକା କଲେ ଏଇଠି ଦେଖିପାରିବ, ଯାହା ଅଛି ସବୁ ନେବା, କିନ୍ତୁ କୌଣସି ସଂଖ୍ୟାକୁ ଦୁଇଥର ନେବାନି, ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ତାହେଲେ ଏଠି ଆମେ ତାଲିକାରେ ନେଲେ କ'ଣ ହେବ? 1, 2, 3, 4, 5, 6, 7 ସବୁ ଯାକ ଯିବ। ଏ ୟୁନିୟନ୍ ମାନେ ସଂଯୋଗ। 1, 2, 3, 4, 5, 6 ଆଉ 7, ଏଇଆ ହେଇଯିବ ଏ ୟୁନିୟନ୍ ବି। ଆଉ କ'ଣ ଦେଇଛି? ଏ ମାଇନସ୍ ବି, I V ଦେଇଛି। ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ମୁଁ କହିଥିଲି, ଏ ଆଉ ବିକୁ ଯେତେବେଳେ ଏରୁ ବିକୁ ମାଇନସ୍ କରିବା, ଏରେ ଯାହା ଥିବ ଯଦି ବିରେ ନଥିବ ତାହେଲେ ଆମେ ତାକୁ ନେବା। ବର୍ତ୍ତମାନ ଏର ଅଛି 1, 3, 4, 5, ବିର ଅଛି 2, 4, 5, 6, 7, ଅର୍ଥାତ୍ 4, 5 ବିରେ ଅଛି କିନ୍ତୁ 1, 2 ନାହିଁ। ତେଣୁକରି ଏ ମାଇନସ୍ ବି କ'ଣ ହେବ ନା ଏ ମାଇନସ୍ ବି ହେବ କେତେ ନା 1 ଆଉ 3। ଏବେ ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖ। ଭିରେ ବି ମାଇନସ୍ ଏ, ବିରେ ଅଛି କେତେ ନା 2, 4, 5, 6, 7। ଆକୁ ଏଥିରୁ ଆମେ ଯଦି ଏକୁ ଫେଡ଼ିବା, ବି ମାଇନସ୍ ଏ, 2, 4, 5, 6, 7କୁ ଏକୁ ଫେଡ଼ିବା 1, 3, 4, 5। ତାହେଲେ ଆମେ ଜାଣିଲେ 4 5ଟା ଅଛି, ଆଉ କିଛି ନାହିଁ। ତେଣୁକରି ଆମେ ନେଇପାରିବା ବିର 4 5ଟା ଏରେ ଅଛି। ଆଉ ବିରୁ ଏକୁ ଫେଡ଼ୁଛନ୍ତି। ବିରୁ ଏକୁ ଫେଡ଼ିଲେ ବିର ଯେଉଁ ଜିନିଷ ଅଛି ତାକୁ ଛାଡ଼ି ଦେଇକି ଆଉ ଯାହା ନାହିଁ ତା ନେବା। ତାହେଲେ 2, 6, 7 ହେବ ବି ମାଇନସ୍ ଏ। ବୁଝିପାରିଲ? ଏବେ ଆସ 10 ନମ୍ବରଟି ଦେଖିବା। ଏବେ ଆମେ 10 ନମ୍ବରଟି କରିବା। 10 ନମ୍ବରଟି ଏଇ ପ୍ରକାର ଗ୍ରାଫ ଦେଇଛି। ଗୋଟେ ଦେଇଛି ବଡ଼ ଗ୍ରାଫ, ତା ଦେହରେ ଏ ଅଛି, ଭେନ୍ ଚିତ୍ର, ବଡ଼ ସର୍କଲ୍ ଦେଇଛି, ତା ଦେହରେ ଏ ଅଛି ଏବଂ ତା ଭିତରେ ଆଉ ଗୋଟେ ଛୋଟ ସର୍କଲ୍ ଦେଇଛି, ବି ଅଛି। ଆଉ ସେ ବଡ଼ ସର୍କଲ୍ ଭିତରେ ଛୋଟ ସର୍କଲ୍ ମାନେ ପ୍ରଥମେ ବୁଝିବାକୁ ପଡ଼ିବ। ଏ ଭେନ୍ ଚିତ୍ରଟି ଦେଖ, ଛୋଟଟା ମାନେ ବି, ବିରେ କ'ଣ ଅଛି? 3, 4 ଆଉ 5 ଅଛି। ବିରେ ଅଛି 3, 4, 5। ବଡ଼ଟା ମାନେ ଏ ସବୁ ଯାକ ସେଥିରେ ଅଛି, ଅର୍ଥାତ୍ ବିର ଯାହା ଅଛି ତାହା ମଧ୍ୟ ଏର ଅଛି ଏବଂ ଏ ବି ବାହାରେ ଯାହା ଅଛି ତାହା ମଧ୍ୟ ଏର ଅଛି। ତାହେଲେ ଏରେ କ'ଣ କ'ଣ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି ଆଉ 7 ଅଛି। ବୁଝି ହେଉଛି? ଏରେ ସବୁ ଯାକ ଅଛି, କିନ୍ତୁ ବିରେ ଅଛି କ'ଣ ନା 3, 4, 5 ତା ମଝିରେ। ଏଉଥିରୁ ଆମେ କୋଶ୍ଚିନ୍ ଆଇଟାକୁ କଲେ, ସେଟ୍ ଏ ଓ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍କୁ ଆମେ ତାଲିକା ଲେଖିଲେ କ'ଣ ହେବ? I question, ଏରେ ଅଛି କ'ଣ? ସବୁ ଯାକ 1, 2, 3, 4, 5, 6 ଆଉ 7। ବି ସେଟ୍ରେ କ'ଣ ଅଛି ନା ବି ସେଟ୍ରେ ଅଛି କ'ଣ କହିଥିଲି? 3, 4, 5, 3, 4, 5। ସେକେଣ୍ଡ ଆଇରେ କହିଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ 1, ଏରେ ଅଛି 1, 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ବିରେ ଅଛି 3, 4, 5। ତାହେଲେ ଇଣ୍ଟରସେକ୍ସନ୍ ମାନେ ଏଇ ଭିତରେ ଯାହା ଅଛି ସବୁ ଯାକ ଯିବ। ତାହେଲେ ବି ସେଟ୍ଟା ରହିବ କେବଳ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ ଅଛି ନା 3, 4, 5 ବିରେ ଅଛି, ଏରେ ମଧ୍ୟ 3, 4, 5 ଅଛି। ତା ଛଡ଼ା ଏରେ ଆଉ ଯାହା ଅଛି ବିରେ ନାହିଁ, କେବଳ 3, 4, 5 ନେବା, 3, 4 ଆଉ 5। ସେମିତି ଥାର୍ଡ଼ ଆଇରେ କ'ଣ କହିଛି? ଥାର୍ଡ଼ ଆଇରେ କହିଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ୟୁନିୟନ୍ ମାନେ ଆମେ ସବୁ ଯାକ ନେବା ବୋଲି ମୁଁ କହିଛି। ତାହେଲେ ଏ ୟୁନିୟନ୍ ବି ମାନେ କ'ଣ ନା ଯାହା ଅଛି ସବୁ ଯାକ ସଂଖ୍ୟାକୁ ନେବା। ତାହେଲେ କେତେ ନେବା? 1, 2, 3, 4, 5, 6 ଆଉ 7। ଅର୍ଥାତ୍ ଏ ସେଟ୍ ମଧ୍ୟ ଯାହା ଅଛି, ଟୋଟାଲଟା ହେଉଛି ଏ ସେଟ୍, ସେଇଟା ମଧ୍ୟ ଏ ୟୁନିୟନ୍ ବି ହେବ। ଆଇ ଭିରେ କହିଛି ଏ ୟୁନିୟନ୍ ଫାଏ ବା ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଆମେ ଜାଣିଛନ୍ତି, ଏଟା ହେଉଛି କ'ଣ ନା 1, 2, 3, 4, 5, 6 ଆଉ 7, ୟୁନିୟନ୍ ଫାଏ ଶୂନ୍ୟ ସେଟ୍, ଅର୍ଥାତ୍ କିଛି ନାହିଁ। ତାହେଲେ ୟୁନିୟନ୍ କଲେ ଆମେ ସବୁ ଯାକ ନେବା, ଯାହା ଅଛି ଏ ସେଟ୍ରେ ସେଇ ଗୋଟା କେବଳ ଯିବ, 1, 2, 3, 4, 5 ଆଉ 6 ଆଉ 7। ତାହେଲେ ଭିରେ କହିଛି ଏ ଇଣ୍ଟରସେକ୍ସନ୍ ଫାଏ ବା ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏରେ ଯାହା ଅଛି ଲେଖିଦେଲେ 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ଫାଏ ବା ଶୂନ୍ୟ ସେଟ୍। ତେଣୁକରି ଇଣ୍ଟରସେକ୍ସନ୍ ଶୂନ୍ୟ ସେଟ୍ ସହିତ ଯେତେବେଳେ ଏଗୁଡ଼ାକ ସବୁ ଇଣ୍ଟରସେକ୍ସନ୍ ହେଉଛି, ତାହେଲେ କିଛି ନାହିଁ, ସେଇ ଶୂନ୍ୟ ସେଟ୍ ହେବ ବା ଫାଏ ହେବ। ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା, ଯେଉଁଥିରେ ଏ ଅଛି ଏ ବି ସି ଡି ଆଉ ବି ଅଛି ସି ଡି ଇ ଏଫ୍। ହେଲେ ଏରେ ଦେଇଛି କ'ଣ? ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାର ଏରେ କ'ଣ ଦେଇଛି? A minus B, A minus B। ତାହେଲେ ଏ ମାଇନସ୍ ବି କରିବାକୁ ହେଲେ ପ୍ରଥମେ ଏ ସେଟ୍କୁ ନେବା। ଏ ସେଟ୍ କେତେ ନା A B C D minus B, B କ'ଣ ନା ସି ଡି ଇ ଏଫ୍। ତାହେଲେ ଏ ମାଇନସ୍ ବି କେତେ ହେବ? ମୁଁ କହିଥିଲି ଏରେ ଯାହା ଅଛି ଏ ବି ସି ଡି, ଯଦି ବିରେ ତାହା ନଥିବ ସେଇଗୁଡ଼ା କେବଳ ଯିବ, କିନ୍ତୁ ସି ଡି ବିରେ ଅଛି ତେଣୁକରି ଯିବନି। ଏ ବି ବିରେ ନାହିଁ, ତେଣୁକରି କେବଳ ଯିବ କ'ଣ? ଏ ଆଉ ବି। ସେମିତି ବି ମାଇନସ୍ ଏ କ'ଣ ଯିବ ନା ବି ମାଇନସ୍ ଏ ବି ନେବା, ବି ହେଉଛି C D E F minus A, A ହେଉଛି କେତେ? ଏ ବି ସି ଡି। ତାହେଲେ ବି ମାଇନସ୍ ଏ ଅର୍ଥାତ୍ ବିରେ ଯାହା ଥିବ ଆଉ ଏରେ ନଥିବ ସେଇ ଗୋଟାକ ଯିବ। ତାହେଲେ ବିରେ ସି ଅଛି, ଏରେ ମଧ୍ୟ ସି ଅଛି, ବିରେ ଡି ଅଛି, ଏଥିରେ ଡି ଅଛି, ତେଣୁକରି ଯିବନି। କିନ୍ତୁ ଏଥିରେ ଇ ଅଛି, ଏଥିରେ ଇ ନାହିଁ, ତେଣୁକରି ଇ ଯିବ। ଏଥିରେ ଏଫ୍ ଅଛି, ଏଥିରେ ଏଫ୍ ନାହିଁ, ତେଣୁକରି ଏଫ୍ ଯିବ। ତାହେଲେ ଏ ମାଇନସ୍ ବି ହେବ ଏ ବି, ବି ମାଇନସ୍ ଏ ହେବ ଇ ଏଫ୍। ତାହେଲେ ଆମେ ବି ନମ୍ବର କ୍ୱେଶ୍ଚିନ୍ଟା କରିବା। ବି ନମ୍ବର କ୍ୱେଶ୍ଚିନ୍ ଦେଇଛି A minus B union B minus A, A minus B union B minus A। ତାହେଲେ ଆମେ ଏ ମାଇନସ୍ ବି ବାହାର କରିଦେଇଛ। ଏ ମାଇନସ୍ ବି କେତେ ନା A B union B minus A ମଧ୍ୟ ବାହାର କରିଛ। ବି ମାଇନସ୍ ଏ କେତେ? ଇ ଆଉ ଏଫ୍। ତାହେଲେ A minus B union B minus F କେତେ ହେବ ନା A B union E F। ମୁଁ କହିଲି ୟୁନିୟନ୍ ଅର୍ଥ ସବୁଯାକ ଯିବ। ତାହେଲେ କେତେ ହେବ? A B E F। ସେମିତି ସି କୋଶ୍ଚିନ୍ଟା କରିବା। ସି କୋଶ୍ଚିନ୍ ଦେଇଛି କ'ଣ ନା A minus B intersection B minus A। ତାହେଲେ ଏଠି ଏ ମାଇନସ୍ ବି ଆମେ ନେଇଛନ୍ତି। ଏ ମାଇନସ୍ ବି କେତେ ହେବ ନା A B, A minus B A B। ତାହେଲେ A B intersection B minus A କେତେ ନେଇଛନ୍ତି? ବି ମାଇନସ୍ ଏ ଇ ଆଉ ଏଫ୍, ଇ ଆଉ ଏଫ୍। ତେଣୁକରି ଆମେ ଇଣ୍ଟରସେକ୍ସନ୍ କଲାବେଳେ ଜାଣିବା ଯେଉଁଟା ଉଭୟରେ ଥିବ, ଏ ମାଇନସ୍ ବିରେ ଥିବ ଆଉ ବି ମାଇନସ୍ ଏରେ ଥିବ, ସେଇଟା ନେବା। କିନ୍ତୁ ଏଠି ଆମେ ଦେଖିଲା ବେଳକୁ ଏ ମାଇନସ୍ ବିରେ ଅଛି ଏ ବି ଆଉ ବି ମାଇନସ୍ ଏରେ ଅଛି କି ଇ ଏଫ୍। ଉଭୟ କୌଣସି ସେ ଯାହା ଲେଟର୍ ନାହିଁ ଯେଉଁଟା ଉଭୟରେ ଥିବ। ତେଣୁକରି ଏଇଟା ହେଇଯିବ କେତେ? ଫାଇ। ଫାଇ ହେଇଯିବ ଉତ୍ତର। ପିଲାମାନେ, ଆଜି ଆମେ ଏଇଠି ରଖିବା। ନେକ୍ସଟ ପାର୍ଟକୁ ଆମେ ନେକ୍ସଟ ଅଧ୍ୟାୟ ଆମେ ପଢ଼ିବା ଅନୁଶୀଳନୀ, ଆଉ ଗୋଟେ ନୂଆ ଅଭ୍ୟାସକୁ ନେଇ ଆସିବା। ତୁମେମାନେ ପାଠ ପଢ଼, ସକାଳୁ ମନ ଦେଇ ପାଠ ପଢ଼ ଏବଂ ପାଠ ପଢ଼ାର ଧ୍ୟାନ ଦେଇ ଏଇ ଛୁଟିକି ଭଲ ଭାବରେ ଉପଯୋଗ କର। ଏତିକି କହୁଛି। Thank you.